Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କୁ ଆମ ଓଡ଼ିଶାର ସ୍ପେଶାଲ ନନଭେଜ ଥାଳି ଦେଖେଇବି। ତ ନନା ସକାଳୁ ଯାଇକିନା ଭାକୁର ମାଛ ନେଇ ଆସିଥିଲେ। ତ ମୁଁ ଆଜି ଭାକୁର ମାଛ ତରକାରୀ କରିବି ଆଉ ତା ମାଛ ମୁଣ୍ଡ ଚିଙ୍ଗୁଡ଼ି ପକେଇକିନା ଘାଣ୍ଟ କରିବି। ତ ନନା ବୋଉ ତ ସବୁବେଳେ କୁକ୍ର ହାତ ରନ୍ଧା ଖାଉଛନ୍ତି, ତ ମୋ ହାତ ରନ୍ଧା ତ ପ୍ରାୟ ଟାଇମ୍ ଖାଇପାରୁନାହାନ୍ତି କହିବାକୁ ଗଲେ। ତ ମୁଁ ଆଜି ସବୁ ରୋଷେଇ କରିବି ଆଉ କୁକ୍ ବି ବହୁତ କିଛି ହେଲ୍ପ କରିଦେଇ ଯାଇଛନ୍ତି। ତ ଏଇଠି ଘାଣ୍ଟ ପାଇଁ ପନିପରିବା କଟା ହେଇଯାଇଛି, ଅଦା, ପିଆଜ, ରସୁଣ, ଟମାଟୋ ସବୁ କଟା ହେଇକି ରେଡ଼ି ହେଇକି ଅଛି, ମସଲା ପେଷ୍ଟ ବି ହେଇଯାଇଛି। ବାସ୍, ମୋତେ ଖାଲି ମାଛ ତରକାରୀ କରିବାର ଅଛି, ତାପରେ ଯାଇକି ମୁଁ ଘାଣ୍ଟ ତରକାରୀ କରିବି। ହଜବେଣ୍ଡ ଯିବେ ଅଫିସ୍, ତ ନନା କହିଥିଲେ ମୁଁ ସକାଳୁ ମାଛ ନେଇ ଆସିବି, ତୁ ମାଛ ତରକାରୀ ଭାତ କରିଦେବୁ, ମୋ ଜୋଇଁ ପୁଅ ଖାଇକି ଯିବେ। ତ ଜୋଇଁ ପୁଅଙ୍କ ପାଇଁ ଟିକେ କରିବାକୁ ପଡ଼ିବ ନା କ'ଣ ଫ୍ରେଣ୍ଡସ୍? ତ ଏଇଠି ଭାକୁର ମାଛ ନନା ଆଣିଥିଲେ, ତାକୁ ଧୋଇକିନା ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ତାପରେ ତାକୁ ଆଗ ଭାଜି ନେବି। ମାଛ ମୁଣ୍ଡ ଆଉ ମାଛ ତାକୁ ସବୁ ଭଲସେ ଭାଜି ନେଲି। ଆଉ ଚିଙ୍ଗୁଡ଼ି ମାଛ ବି ଆସିଥିଲା, ତ ଚିଙ୍ଗୁଡ଼ି ମାଛ ବି ଭାଜି ନେବି, କାରଣ ଘାଣ୍ଟରେ ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ପକେଇକିନା ଘାଣ୍ଟଟା କରିବି। ତ ଏଇଠି ମାଛ ଭଜା ହେଇଗଲା, ଏବେ ଚିଙ୍ଗୁଡ଼ି ମାଛ ବି ଭାଜି ନେବି। ବହୁତ ଦିନ ପରେ ଫ୍ରେଣ୍ଡସ୍, ମାନେ ଓଡ଼ିଶା ମାଛ ଖାଇବି। ତ ମାଛ ଆଉ ଆଳୁ ପକେଇକିନା, ପୋଟଳ ପକେଇକିନା କରିବି ତରକାରୀଟା। ଓହ, ଆଜି ଖାଇବାଟା ପୁରା ଜମିଯିବ। ତ ଏଇଠି ଚିଙ୍ଗୁଡ଼ି ମାଛକୁ ବି ଭାଜି ନେବି। ବଡ଼ ସାଇଜ୍ର ଚିଙ୍ଗୁଡ଼ି ଥିଲା, କାରଣ ମୋ ଝିଅକୁ ଟିକେ ଚିଙ୍ଗୁଡ଼ି ଭଲ ଲାଗେ। ତ କିଛିଟା ଚିଙ୍ଗୁଡ଼ି ତାକୁ ଦେବି ଖାଇବା ପାଇଁ, ଆଉ କିଛିଟା ତାକୁ ଘାଣ୍ଟରେ ମିକ୍ସ କରିଦେବି। ଚିଙ୍ଗୁଡ଼ିର ବାସ୍ନାଟା ଘାଣ୍ଟରେ ବହୁତ ଭଲ ଲାଗିଥାଏ। ତ ଏବେ କ'ଣ କରିବି ନା, ସେଇ ତେଲରେ ମୁଁ ଆଳୁ ପୋଟଳକୁ ଟିକେ ଭାଜି ନେବି ମାଛ ତରକାରୀ ପାଇଁ। ଫ୍ରେଣ୍ଡସ୍, ମାଛ ତରକାରୀ ତ ଆଳୁ ପଡ଼େ, ଏମିତି ଥରେ ପୋଟଳକୁ ମଝିରୁ କାଟିକିନା ତାକୁ ଥରେ ତରକାରୀ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଫୁଲକୋବି ସିଜିନ୍ ଥିଲାବେଳେ ଫୁଲକୋବି ଆଳୁ ପକେଇକିନା ମାଛ ତରକାରୀ କରିବେ, ତା ବି ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ମୁଁ ଆଜି ପୋଟଳ ଆଳୁ ପକେଇକିନା ତରକାରୀଟା କରି ମାଛ ତରକାରୀ ସୁପର ଟେଷ୍ଟି। ତ ଆମ ପୋଟଳ ଆଳୁ ବହୁତ ବଢ଼ିଆ ସେ ଭାଜି ହେଇଗଲା। ତ ଏବେ ମୁଁ ଫାଷ୍ଟ କ'ଣ କରିବି ନା, କରେଇଟାକୁ ଆଗ ଭଲସେ କ୍ଲିନ୍ କରିଦେବି, ତାପରେ ଯାଇ ତରକାରୀଟା କରିବି। କାହିଁକି ନା ଏଇ ଯେଉଁ ତେଲରେ କଲେ କ'ଣ ହେବ ନା, ସେ ତରକାରୀଟା ଆଇଁଷିଣିଆ ସ୍ମେଲ୍ ଆସିବ ଆଉ ଭଲ ବି ଲାଗେ ନାହିଁ। ମୁଁ ସବୁବେଳେ କ'ଣ କରେ ନା, ମାଛ ଭଜା ତେଲଟା ତାକୁ ଫୋପାଡ଼ି ଦିଏ, କ୍ଲିନ୍ କରିଦିଏ, ତାପରେ ଯାଇ ତରକାରୀଟା କରେ। ତ ମାଛ ତରକାରୀ ପାଇଁ ଏଇଠି ମସଲା ପେଷ୍ଟ ଏଇଠି କରିନେବା। ଅଦା, ରସୁଣ ଆଉ ଗୋଟେ ପିଆଜ, ଟମାଟୋ, ତାର ଗୋଟେ ଫାଇନ୍ ପେଷ୍ଟ କରିନେବା। ଏଥିରେ କ'ଣ କରିଥିଲା, ଡାଲଚିନି, ଗୁଜୁରାତି ମୁଁ ଡାଇରେକ୍ଟ ଆଡ଼୍ କରିଦେଇଥିଲି। ବାସ୍, ଜଷ୍ଟ ଟିକେ ପାଣି ଦେଇକି ଆର ଫାଇନ୍ ପେଷ୍ଟ କରିନେଲି। ତ କରେଇକୁ ଭଲସେ କ୍ଲିନ୍ କରିଦେଲି, ମଷ୍ଟାର୍ଡ ଅଏଲ୍ ଆଡ଼୍ କରିନେଲି। ତେଲଟା ଭଲସେ ଗରମ ହେଲା ପରେ ଡାଲଚିନି, ଗୁଜୁରାତି, ତେଜପତ୍ର ଆଡ଼୍ କରିଦେବା। ଗୋଟେ ପିଆଜ କାଟି ରଖିଥିଲି, ତାକୁ ବି ଏଠି ଆଡ଼୍ କରିନେଲି। ତ ପିଆଜକୁ ଭଲସେ ତାକୁ ଭାଜି ନେବା। ପିଆଜଟା ଭଲସେ ବ୍ରାଉନ୍ ହେଲା ପରେ ଆମେ ଯେଉଁ ଅଦା, ପିଆଜ, ରସୁଣ, ଡାଲଚିନି, ଗୁଜୁରାତି ଯେଉଁ ପେଷ୍ଟ ରଖିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିଦେବା। ତ ଏଇଠି ଫ୍ରେଣ୍ଡସ୍, ମୁଁ ହାଫ୍ ମସଲା ଏଇଠି ଆଡ଼୍ କରୁଛି, ଆଉ ହାଫ୍ ମସଲା ମୁଁ ଘାଣ୍ଟ ତରକାରୀ ଆଡ଼୍ କରିବି। ମସଲା ବାଟିଲା ଗୋଟେ ବଡ଼ ସାଇଜ୍ର ଟମାଟୋ ତାକୁ ଆଡ଼୍ କରି ପେଷ୍ଟ କରିଥିଲି। ଆଉ ଏଇଠି ହାଫ୍ ଟମାଟୋ କାଟିକିନା ମୁଁ ତରକାରୀ ଆଡ଼୍ କରୁଛି, କାରଣ ଟମାଟୋର ଫ୍ଲେଭରଟା ତରକାରୀରେ ବହୁତ ଭଲ ଲାଗିଥାଏ। ଟିକେ ଚଟପଟା ଲାଗିଲେ ମୋତେ ବହୁତ ଭଲ ଲାଗେ। ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିନେଲି, କଲର୍ ପାଇଁ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିନେଲି, ଆଉ ଆମର ଗରମ ମସଲା ଟିକେ ଏଇଠି ଆଡ଼୍ କରିନେଲି। ବାସ୍, ଆଉ ଏଥିରେ ବେଶୀ କିଛି ମସଲା ଦରକାର ନାହିଁ। ମସଲାଟାକୁ ବହୁତ ଭଲସେ କଷିଦେବା, ଯେମିତି ତା ର ସ୍ମେଲଟା ପଳେଇବ। ତ ଏଇଠି ଆମର ମସଲାଟା ବହୁତ ଭଲସେ କଷି ହେଇଗଲାଣି। ଯେଉଁ ପୋଟଳ ଆଳୁକୁ ଭାଜି ରଖିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିଦେବା। 1ରୁ 2 ମିନିଟ୍ ଖଣ୍ଡେ ପୋଟଳ ଆଳୁକୁ ମସଲା ସହିତ ଭଲସେ କଷିଦେବା। ତ ମାଛ ଆଳୁ ଝୋଳ ତ ଏମିତିରେ ବି ହୁଏ, ସେଥିରେ ଯଦି ଆପଣମାନେ କିଛିଟା ପୋଟଳ ଆଡ଼୍ କରିଦେବେ, ନହେଲେ ଫୁଲକୋବି ତେଲରେ ଭାଜିକିନା ତାକୁ ବି ଆଡ଼୍ କରିଦେବେ, ତା ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ମୋ ନନାଙ୍କୁ ବହୁତ ଭଲ ଲାଗେ ପୋଟଳ ଆଳୁ ପକେଇକିନା ମାଛ ତରକାରୀ କଲେ। ତ ନନା ପୋଟଳ ମାଛ ତରକାରୀ ଖାଇବେ ଆଉ ଆମେମାନେ ଆଳୁ ମାଛ ତରକାରୀ ଖାଇବୁ। ଯିଏ ଯାହା ଖାଇବା କଥା ଖାଇବେ ନା କ'ଣ ଫ୍ରେଣ୍ଡସ୍? ତ ଏଇଠି ଆମର ମସଲାଟା ବହୁତ ଭଲସେ କଷି ହେଇଛି। ତ ମାଛ ଭଜାକୁ ଏଇଠି ମୁଁ ଆଡ଼୍ କରିଦେଲି। ତ ମାଛକୁ ମସଲା ସହିତ ଗୋଟେ ମିନିଟ୍ ଖଣ୍ଡେ ବାସ୍ ଟିକେ ତାକୁ ମିକ୍ସ କରିଦେବା। ବେଶୀ ମସଲା ସହିତ କଷିଲେ କ'ଣ ହେବ ନା, ମାଛ ଗୁଡ଼ା ଭାଙ୍ଗିଯିବ। ତ ମସଲା ସହିତ କଷିଦେଲା ପରେ ଏବେ ପାଣି ଆଡ଼୍ କରିଦେବା। ତ ଯେହେତୁ ଭାତ ସହିତ ମାଛ ଝୋଳଟା ଖିଆ ହେବ, ତ ଏଇଠି ପାଣିର କ୍ୱାଣ୍ଟିଟି ଟିକେ ମୁଁ ଅଧିକା ଦେବି। ତ ମାଛଟା ଯେତେ ସିଝିବ, ଖାଇବା ପାଇଁ ସେତେ ବହୁତ ଭଲ ଲାଗିବ, ଟେଷ୍ଟ ବହୁତ ଭଲ ଆସିବ। ଯେହେତୁ ତ ବହୁତ ଦିନ ପରେ ଆମର ଓଡ଼ିଶାର ମାଛ ଝୋଳଟା ଟିକେ ଖିଆ ହେବ, ପୁରା ମନଟା ପୁରା ଶାନ୍ତି ହେଇଯିବ ଖାଇଲେ। ବାହାରେ ତ ଆମେ ରହୁଛୁ, ଖାଉଛେ, କିନ୍ତୁ ଯାହାହେଲେ ଆମ ଓଡ଼ିଶାର ଖାଇବା, ପାଣି ପବନ କହିବାକୁ ଗଲେ ବହୁତ ହି ନିଆରା, ଟେଷ୍ଟ ବହୁତ ହି ଭଲ। ତ ମାଛ ତରକାରୀ ପୁରା ଡନ୍। ଲାଷ୍ଟ ଟିକେ ଧନିଆ ପତ୍ର ଆଡ଼୍ କରିନେଲି। ଏବେ ହଜବେଣ୍ଡ ଯିବ ଅଫିସ୍, ତାଙ୍କ ପାଇଁ ଲଞ୍ଚ ଥାଳିଟା ଲଗେଇ ନେବି। ତାଙ୍କୁ ପଚାରିବା କେମିତିଆ ଲାଗୁଛି। ତ ଇଏ ରହିଲା ଆମ ଓଡ଼ିଶାର ନନଭେଜ୍ ଥାଳି ନା? ଆଉ ଏଇଠି ରହିଲା ଦାସ ବାବୁ। ଖାଇକିନା କୁଆଡ଼େ ଯିବ? ବାଙ୍ଗାଲୋର ଆଉ?
ନାଇଁ, ଆଜି 9ଟାରୁ ମୁଁ ଖାଉଛି ଲଞ୍ଚ।
ହଁ, କାରଣ ନନା କହିଲେ ମୋ ଜୋଇଁ ପୁଅ ଅଫିସରେ ଖାଇବା ବାଗ ହଉନି, ସକାଳୁ ରୋଷେଇ କର, ମୋ ଜୋଇଁ ପୁଅ ଖାଇକି ଯିବେ। ମାଛ ତରକାରୀ, କାକୁଡ଼ି ସାଲାଡ଼, ଚିଙ୍ଗୁଡ଼ି ଭଜା ଦେଇଛି। ଆମର ଘାଣ୍ଟ ହବ। ଘାଣ୍ଟ ତ ଦାସ ବାବୁଙ୍କୁ ଭଲ ଲାଗେନି, ରାତିରେ ଆସିଲେ ଖାଇବ ଆଉ ଟେଷ୍ଟ କରିବ ଆଉ। ନା, ମୁଁ ଡାଲି କରିନି, ତମେ ତ ଡାଲି ଖାଅନି, ମାଛ ଝୋଳ ଲଗେଇକି ଖାଇବ। ମାଛ ଝୋଳ ଆଉ ଟିକେ ଦେବି। କଲର୍ ବି ବହୁତ ଭଲ ଦେଖାଯାଉଛି। କେମିତିଆ ହେଇଛି କୁହ ଖାଇକିନା। ଝୋଳଟା ଟିକେ ଟେଷ୍ଟ କର। ଆମେ ତ ବାଙ୍ଗାଲୋର ମାଛ ଖାଉଛେ, ବହୁତ ଦିନ ପରେ ଓଡ଼ିଶା ମାଛ ଝୋଳ।
ଭଲ ଅଛି।
ଭଲ ହେଇଛି। ହଉ, ପେଟେ ଖାଇଦିଅ, କାହିଁକିନା ଅଫିସରେ ଦାସ ବାବୁର ଖାଇବା ବାଗ ହଉନି ନା। ହଉ, ତମେ ତମ ନନଭେଜ୍ ଥାଳି ଏନ୍ଜୟ କର ଆଉ। ତ ହଜବେଣ୍ଡକୁ ତ ମାଛ ତରକାରୀ ବହୁତ ହି ବଢ଼ିଆ ଲାଗିଲା, ତ ସେ ଖାଇସାରିକି ବାହାରି ପଡ଼ିଲେ ଅଫିସ୍। ତ ସେ ଗଲା ପରେ ଏଇଖିଣା ମୁଁ କରିବି ମାଛ ଘାଣ୍ଟ, ଯେଉଁଟାକି ମୋ ନନାଙ୍କର ବହୁତ ହି ଫେଭରାଇଟ୍। ତ ଆଉ ଟିକେ ପରେ ଆପଣମାନଙ୍କ ସହିତ ମିଶୁଛି।
ତ ଭାତ ମାଛ ତରକାରୀ ତ ଅଲରେଡ଼ି ହେଇଥିଲା, ଏବେ କରିବା ମାଛ ଘାଣ୍ଟ। ତ ଏଇଠି କୁକରରେ ମୁଁ କରିନେବି। ତ ପ୍ରେସର କୁକରରେ କ'ଣ କଲି ନା ମଷ୍ଟାର୍ଡ ଅଏଲ୍ ଆଡ଼୍ କରିନେଲି। ମଷ୍ଟାର୍ଡ ଅଏଲ୍ ଭଲସେ ଗରମ ହେଲା ପରେ ଗୋଟା ଜିରା, ତେଜପତ୍ର, ଗୁଜୁରାତି, ଡାଲଚିନି ଆଡ଼୍ କରିନେଲି। ଗୋଟେ ବଡ଼ ସାଇଜର ପିଆଜ, ତାକୁ ଚୁନା ଚୁନା କରି କଟାଇଥିଲା, ତାକୁ ଏଇଠି ଆଡ଼୍ କରିନେଲି। ଆଉ ଯେଉଁ ଅଦା, ପିଆଜ, ରସୁଣ, ଟମାଟୋ ଯେଉଁ ପେଷ୍ଟଟା ହେଇଥିଲା, ମାଛ ତରକାରୀ ଯେଉଁ ମସଲା ପେଷ୍ଟ ଆଡ଼୍ କରିଥିଲି, ସେଇ ମସଲା ପେଷ୍ଟଟା ମୁଁ ରଖିଥିଲି, ତାକୁ ଘାଣ୍ଟ ତରକାରୀ ଏଇଠି ମୁଁ ଆଡ଼୍ କରିନେବି। ତ ଏଇଠି ଆମର ଟିକେ ମସଲା ପାଉଡ଼ର ଟିକେ ଆଡ଼୍ କରିନେବା, ଗରମ ମସଲା, କରି ପାଉଡ଼ର ଟିକେ, କାଶ୍ମୀର ଚିଲି ପାଉଡ଼ର ଟିକେ କଲର୍ ପାଇଁ ଆଡ଼୍ କରିଦେଇଛି, ହଳଦୀ ପାଉଡ଼ର ଟିକେ ଏଠି ଆଡ଼୍ କରିନେଇଛି। ଆଉ ହାଫ୍ ଟମାଟୋ କାଟିକିନା ଏଠି ମୁଁ ଆଡ଼୍ କରିଦେଇଛି। ଅଲରେଡ଼ି ଆମେ ମସଲା ପେଷ୍ଟରେ ଟମାଟୋ ଆଡ଼୍ କରିଥିଲେ, ତ ଏଇଠି ହାଫ୍ ଟମାଟୋ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ସଲ୍ଟ ଏଇଠି ଆଡ଼୍ କରିନେବା। ମସଲାଟାକୁ ଟିକେ ଭଲସେ କଷିଦେବା। ମୁଁ ପୋଇ ଶାଗ ଆଉ ସବୁ ପରିବା ପକେଇକିନା ଘାଣ୍ଟଟା କରିବି। ତ ଫାଷ୍ଟ ପୋଇ ଡାଙ୍ଗଟାକୁ ଆଗ ମସଲା ସହିତ କଷିଦେବି। ପୋଇରେ ଟିକେ ଯେଉଁ ନାଳୁଆ ଅଂଶଟା ଥାଏ, ମସଲା ସହିତ କଷିଦେଲେ ଟୋଟାଲି ତା ନାଳୁଆ ଅଂଶଟା ପୁରା ପଳେଇବ। ତ ଫାଷ୍ଟ ଆଗ ପୋଇ ଡାଙ୍ଗଟାକୁ ଭଲସେ କଷିଦେବା ଆଉ ସେଥିରେ ଲୁଣ ବି ଭଲସେ ଭିଜିଯିବ ବି। ଆଉ ଏଇଠି ମୁଁ କଖାରୁ, କଦଳୀ, ସାରୁ, ଆଳୁ, ବାଇଗଣ, ଦେଶୀ ଆଳୁ, ପୋଟଳ ସବୁ କଟା ହେଇଛି। ତ ସବୁ ପରିବାରୁ ଅଳ୍ପ ଅଳ୍ପ କିଛି ଏଇଠି ମୁଁ ଆଡ଼୍ କରିନେବି। ତ ଯେହେତୁ ଗୋଟେ ମାନେ ପୋଇ ଆଉ ସବୁ ପନିପରିବା ପଡ଼ିକିନା ଘାଣ୍ଟଟା ହେବ, ତ ପରିବା ନିହାତି ଦରକାର। ତ ଏ ମସଲା ସହିତ ପରିବାଟାକୁ ଭଲସେ କଷିଦେବା। ତ ଏଇଠି ମୁଁ ସମାନ 5 ମିନିଟ୍ ପରିବାକୁ ମସଲା ସହିତ ଭଲସେ କଷିଦେଲି। ତାପରେ ଯାଇକି ଆମେ କ'ଣ କରିବା ନା ଯେଉଁ ମାଛ ମୁଣ୍ଡ ଭାଜିକି ରଖିଥିଲି ଆଉ ଚିଙ୍ଗୁଡ଼ି ଭଜା ବି ଭାଜି ରଖିଥିଲି, ତାକୁ ଏଇଠି ଆମେ ଆଡ଼୍ କରିନେବା। ଏଇଠି ମାଛ ମୁଣ୍ଡକୁ ଭଲସେ ତାକୁ ଟିକେ ଭାଙ୍ଗିଦେବି ଆଉ ପରିବା ସହିତ ଭଲ ହିଁ କଷିବାର ଅଛି। ପରିବାରୁ ପୁରା ପାଣି ଅଂଶ କମିଗଲା ପରେ ତାପରେ ମୁଁ ଯେଉଁ ପୋଇ ଶାଗକୁ ଚୁନା ଚୁନା କରି କାଟି ରଖିଥିଲି, ତାକୁ ଏଇଠି ଆମେ ଆଡ଼୍ କରିବା। ଫାଳ ବୁଟଡାଲି ମୁଁ ରାତିରୁ ପାଣିରେ ବତୁରେଇକି ରଖିଦେଇଥିଲି, ତ ଫାଳ ବୁଟଡାଲି ବି ଏଇଠି ଆଡ଼୍ କରିବି। ଯେହେତୁ ଘାଣ୍ଟ ତରକାରୀ ମାନେ ଫାଳ ବୁଟଡାଲିଟା ନିହାତି ଦରକାର, ତ ମୁଁ ରାତିରୁ ବତୁରେଇଥିଲି। ତ ଏଇଠି ଫାଳ ବୁଟଡାଲି ଏଇଠି ମୁଁ ଆଡ଼୍ କରିନେଲି। ବା ସେଇ ଫାଳ ବୁଟଡାଲିକୁ ବି ଟିକେ ମସଲା ସହିତ ଭଲସେ କଷି ନେବା। ଯେହେତୁ ପୋଇ ଡାଙ୍ଗ ପଡ଼ିଛି, ପୋଇ ଶାଗ ବି ପଡ଼ିବ, ତ ପୋଇ ଶାଗଟା ଲାଷ୍ଟକୁ ଏଇଠି ମୁଁ ଆଡ଼୍ କରିବି। ତ ଏଇଠି ରହିଲା ପୋଇ ଶାଗ, ତାକୁ ଚୁନା ଚୁନା କରି କଟା ହେଇଛି, ତାକୁ ଏଇଠି ମୁଁ ଆଡ଼୍ କରିନେବି। ବାସ୍, ଏବେ ଗୋଟେ ମିନିଟ୍ ଖଣ୍ଡେ ଭଲସେ କଷିବା। ଘାଣ୍ଟ ଗୋଟେ ଏମିତିଆ ଜିନିଷ ଫ୍ରେଣ୍ଡସ୍, ତାକୁ ଯେତେ କଷିକିନା କରିବେ ତା ଟେଷ୍ଟ ବହୁତ ଭଲ ଆସିବ। ଏଇଠି ପୁରା ଡ୍ରାଏ ହେଇଗଲା ପରେ ଯାଇକି ଲାଷ୍ଟକୁ ମୁଁ ପାଣି ଆଡ଼୍ କରିବି। ବେଶୀ ପାଣି ନାହିଁ, ଯେତିକି ମାନେ ପରିବାଟା ସିଝିବା ପାଇଁ ପାଣି ଦରକାର ବାସ୍ ସେତିକି ଆଡ଼୍ କରିବା, କାହିଁକିନା ଘାଣ୍ଟଟା ଟିକେ ବହଳିଆ ହିଁ ରହେ। ଫ୍ରେଣ୍ଡସ୍, ମାଛ ମୁଣ୍ଡ ନହେଲେ ଚିଙ୍ଗୁଡ଼ି ମାଛ ପକେଇକିନା ବି ଯେଉଁ ଘାଣ୍ଟ ତରକାରୀଟା କରିବେ ନା, ତା ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। କିଛି ନଥିଲେ ବି ଫାଳ ବୁଟାଲି ଆଳୁ ପକେଇକିନା ବି କରିଦେବେ, ତା ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ତ ଏଇଠି ମୋର ଘାଣ୍ଟ ତରକାରୀ ହେଇଗଲା। ଏଇଠି ମୁଁ 2ଟା ସିଟି ଆସିଲା ପର୍ଯ୍ୟନ୍ତ ୱେଟ୍ କରିଥିଲି, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ରଖିଥିଲି। ତ ଆ ଭିତରେ ମୋର ପରିବା ବି ଏକଦମ ପୁରା ପରଫେକ୍ଟ ସିଝିଛି। ତ ତାକୁ ଏବେ 1ରୁ 2 ମିନିଟ୍ ଖଣ୍ଡେ ବାସ୍ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଲାଷ୍ଟକୁ ଟିକେ ଧନିଆ ପତ୍ର ଆଉ ଆମର ଗରମ ମସଲା ଟିକେ ଆଡ଼୍ କରିଦେବା। ତ ବେଶୀ ଆଉ କିଛି ଦରକାର ନାହିଁ। ତ 2 ମିନିଟ୍ ଖଣ୍ଡେ ଭିତରେ ଫୁଟିଗଲା ପରେ ଲାଷ୍ଟକୁ ଏଠି ମୁଁ ଜିରା ଲଙ୍କା ଗୁଣ୍ଡ ପାଉଡ଼ର ଜଷ୍ଟ ଟିକେ ଏଇଠି ମୁଁ ଆଡ଼୍ କରିଛି, ଖାଲି ଫ୍ଲେଭର ପାଇଁ ଟିକେ। ବାସ୍, ଆକୁ ମିକ୍ସ କରିଦେବା। ଏବେ ଆମ ଘାଣ୍ଟ ତରକାରୀ ପୁରା ଡନ୍। ରୋଷେଇ ତ ହେଇଗଲା, ଚାଲନ୍ତୁ ଏବେ ନନଭେଜ୍ ଥାଳିଟା ଲଗେଇ ନେବା। ଫ୍ରେଣ୍ଡସ୍, ବାଙ୍ଗାଲୋର ଥିଲାବେଳେ ତ ହଁ ନିଜେ ରାନ୍ଧ ନିଜେ ଖାଅ, ସେମିତି କମନ୍ ଗୋଟେ ଡ୍ୟୁଟି ଚାଲିଥାଏ। କିନ୍ତୁ ଏଇଠି ନନା ବୋଉଙ୍କ ସହିତ ମିଶିକିନା ମାନେ କରିକି ଖାଉଛି ଆଉ ସେମାନଙ୍କୁ ବି କରିକି ଖୁଆଉଛି, ମୋତେ ବହୁତ ହି ଭଲ ଲାଗୁଛି। ବହୁତ ହି ଗରମ ହେଉଛି ଓଡ଼ିଶାରେ ସତ କଥା, କିନ୍ତୁ ନିଜ ନନା ବୋଉଙ୍କ ପାଇଁ କରିକି ଖୁଆଇବାରେ ମୋତେ ବେଶୀ କିଛି ବାଧୁ ନାହିଁ। ଯେହେତୁ ମୋ ନନା ବୋଉଙ୍କୁ ମୁଁ କରିକି ଦେଉଛି, ମୋତେ ବହୁତ ହି ଖୁସି ଲାଗୁଛି। ନନାଙ୍କୁ ତ ବହୁତ ହି ବଢ଼ିଆ ଲାଗିଲା ଖାଇବା, ତ ବୋଉକୁ ପଚାରିବା ତାକୁ କେମିତିଆ ଲାଗିଲା।
ଆଈ, କେମିତି ହେଇଛି?
ବଢ଼ିଆ ହେଇଛି।
ହଁ, କୋଉଟା ବେଶୀ ଭଲ ହେଇଛି?
ସବୁ ଭଲ ହେଇଛି, ସବୁ ଭଲ।
କୋଉଟା ବେଶୀ ଭଲ ହେଇଛି?
ବେଶୀ ଘାଣ୍ଟ ଭଲ ଲାଗୁଛି ଆଉ। ଘାଣ୍ଟ, ମାଛ ଝୋଳ ଦିଟା ବେଶୀ ଭଲ ଲାଗୁଛି।
ମାଛ ତରକାରୀଟା କରିଦେଇଥିଲି, ତା ସବୁ ଖାଇଗଲେ। ଘାଣ୍ଟ ତରକାରୀ ମୋ ନନାଙ୍କର ହଉଛି ଫେଭରାଇଟ୍। ସୋନୁ, କେମିତି ହେଇଛି?
ବଢିଆ ହେଇଛି।
ବଢ଼ିଆ ହେଇଛି। କୋଉଟା, ମାଛ ତରକାରୀ ନା ଘାଣ୍ଟଟା?
ମାଛ ତରକାରୀ।
ମାଛ ତରକାରୀ। ଏଠି ଆଈ ନାତୁଣୀ ଚାଲିଛି ଖାଇବା ଆଉ।
ବଢ଼ିଆ ହେଇଛି ରେ ମା।
ବଢ଼ିଆ ହେଇଛି।
ବଢ଼ିଆ।
ମାଛ ଝୋଳ।
ଝୋଳ, ଘାଣ୍ଟ ଆଉ ଦହି ସାଲଡ ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆମ ଓଡ଼ିଶାର ସ୍ପେଶାଲ ନନଭେଜ୍ ଥାଳି ତ ପେଟେ ଖିଆ ହେଇଗଲା, ବହୁତ ହି ବଢ଼ିଆ ହେଇଥିଲା। ନନା ବୋଉଙ୍କୁ ତ ବହୁତ ହି ବଢ଼ିଆ ଲାଗିଲା। ଏଇଠି ଇଭିନିଂ ଟାଇମ୍ ବେଳେ ମାନେ ଅଲମୋଷ୍ଟ 4 ଓ କ୍ଲକ୍ ହେଇଥିଲା, ତ ଏଇଠି ମୁଁ ଲସି କରିନେଇଥିଲି। ତ ଆମ ନନାକୁ ଟିକେ ଦରକାର ଲସି ଟିକେ 3ଟା 4ଟା ବେଳକୁ, ତାଙ୍କୁ ଟିକେ ଭଲ ଲାଗେ ଟିକେ ଲସି ପିଇବା ପାଇଁ। ଆଉ ତ କିଛି ମାନେ ଜଳଖିଆ ଖାଆନ୍ତି ନାହିଁ ସନ୍ଧ୍ୟାବେଳେ। ତ ଥଣ୍ଡା ଥଣ୍ଡା ଲସି ଗରମକୁ ଓହ ଜମିଗଲା ଫ୍ରେଣ୍ଡସ୍। ମୁଁ ତ ମୋ ଫ୍ୟାମିଲି ସହିତ ଫୁଲ୍ ଏନ୍ଜୟ କରୁଛି। ଭେଜ୍ ତ ଖିଆ ହେଇଗଲା, ତା ସହିତ ଲସି ବି ପିଆ ହେଇଗଲା। ଇଏ ହେଉଛି ଆମର ଓଡ଼ିଶାର ସ୍ପେଶାଲ ଦହିବରା, ଯେଉଁଟାକି ଖରାଦିନେ ହବା କଥା ହିଁ ହବ। ତ ମୋ ବୋଉର ତ ବହୁତ ହି ଫେଭରାଇଟ୍। ସବୁବେଳେ ତ ମୁଁ ସବୁବେଳେ କହୁଛି ନନାଙ୍କ ପାଇଁ କରୁଛି, ତ ଆଜି ମୋ ବୋଉ ପାଇଁ କରୁଛି ଦହିବରା। ତ ଏଇଠି ବିରି ବତୁରେଇକି ରଖିଦେଇଥିଲି। ତ ସନ୍ଧ୍ୟାବେଳେ ମାନେ ଅଲମୋଷ୍ଟ ମୁଁ ରାତିରେ ହିଁ ଏଇଟା କରିଦେଉଛି ଦହିବରାଟା, ସକାଳୁ ଯେମିତି ଆମେ ଖାଇବୁ। ଏଠି ଫାଷ୍ଟ ଆଗ ବିରିଟାକୁ ବାଟିକି ରଖିଦେବି, ତାପରେ ଯାଇକି ଦହିବରା କରିବି। ତ ରାତିରେ କରି ରଖିଦେଲେ ମୋତେ ଟିକେ ଇଜି ହେବ, ଯେହେତୁ ଟିକେ ରାତି ବେଳା ଟିକେ ଗରମ ଟିକେ କମ୍ ହେଉଛି, ତ ମୁଁ କରିଦେବି। ତ ଏଇଠି ବିରିରେ କ'ଣ କରିବି ନା ଟିକେ ସୁଜି ଏଇଠି ଆଡ଼୍ କରିନେଲି, ଯେହେତୁ ଟିକେ ମୋର ବଟା ଟିକେ ପାଣିଆ ହେଇଥିଲା, ହାଲକା ଆସିଆ ପାଣିଆ ହେଇଥିଲା।
ତ ସୁଜି 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେଲି ଆଉ ସ୍ୱାଦ ଅନୁସାରେ ସଲ୍ଟ ବି ଆଡ଼୍ କରିଦେଲି। ଆପଣମାନେ ଚାହିଁଲେ ରାଇସ୍ ପାଉଡ଼ର ବି ଆଡ଼୍ କରିପାରିବେ, ତା ଟେଷ୍ଟ ବି ବହୁତ ଭଲ ଆସିବ। ତ ଆକୁ ଟିକେ ଭଲ କିନା ମିକ୍ସ କରିଦେବା। ଭଲ କିନା ଟିକେ ଫେଣେଇଦେବି, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ବାଟିକିନା କରୁଛି, ତ ସେଇପାଇଁ ଟିକେ ଭଲ କିନା ତାକୁ ଫେଣେଇଦେବି। ତେବେ ଚାଲନ୍ତୁ ଏବେ ଆମ ଦହିବରା ଫ୍ରାଏ କରିବା। ତ ଦହିବରା ଫ୍ରାଏ କରିବା ପାଇଁ ଗୋଟେ ବହୁତ ଇଜି ଉପାୟ ଆପଣମାନଙ୍କୁ ବତାଉଛି। ଯେଉଁ ମଝିରେ ଗୋଲ ଟାଇପ୍ର କରିକିନା କରନ୍ତି, ସେଇ ଟାଇପ୍ର ଆପଣମାନଙ୍କୁ କରି ଦେଖେଇବି। ଡଙ୍କି ସାହାଯ୍ୟରେ କ'ଣ କରିବା ନା, ଡଙ୍କିକୁ ଟିକେ ପାଣିରେ ଓଦା କରିଦେବା। ତାପରେ ଏମିତି ବ୍ୟାଟରଟା ଥୋଇଦେବା, ମଝିରେ ଗୋଟେ ଆଙ୍ଗୁଳି ସାହାଯ୍ୟରେ ଟିକେ ମଝିରେ ହୋଲ୍ କରିଦେବା। ବହୁତ ଇଜି। ଆଉ ତେଲରେ ତାକୁ ବୁଡ଼େଇଦେବା, ସେ ଆରାମସେ ଖସିଯିବ। ଦେଖିଲେ ନା ଫ୍ରେଣ୍ଡସ୍, କେତେ ଇଜିରେ ଆମେ କରିପାରିବା ଦହିବରାଟା? ତ ଏଇ ଟାଇପ୍ର ମୁଁ କିଛିଟା ଦହିବରା କରିନେବି। ତାପରେ ମୋ ଦହିବରା ଡନ୍। ନେକ୍ସଟ ଡେ ଆମେ ଖାଇଲା ବେଳେ ମୁଁ ଆପଣମାନଙ୍କୁ ତା କ୍ଲିପ୍ଟା ଦେବି, ଠିକ୍ ଅଛି? ତ ଏଇ ବରାଟା ଫ୍ରାଏ କଲାବେଳେ ତେଲଟା ଭଲସେ ଗରମ ଥିବା ଦରକାର ଆଉ ଗ୍ୟାସ୍ର ଫ୍ଲେମ୍କୁ କ'ଣ କରିବେ ନା ମିଡ଼ିୟମ୍ ଟୁ ଲୋ ରଖିଦେବେ, ଭଲସେ ତା ଭିତରଟା ବି ଫ୍ରାଏ ହେଇଯିବ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବରା ପୁରା ଡନ୍। ତ ଏବେ କିଛିଟା ମୁଁ ଫ୍ରାଏ କରିକି ଫାଷ୍ଟ କ'ଣ କରିବି ନା ଗରମ ପାଣିରେ ଆଡ଼୍ କରିଦେବି। ଏଇଠି ଗରମ ପାଣି ଆଉ ସଲ୍ଟ ପକେଇକିନା ରଖିଥିଲି, ସେଥିରେ ଆଗ 2ରୁ 3 ମିନିଟ୍ ଖଣ୍ଡେ ତାକୁ ଆଡ଼୍ କରିଦେବି। ତାପରେ ଯାଇକି ଆମେ ଦହିରେ ଆଡ଼୍ କରିବା। ସେମିତି କଲେ କ'ଣ ହେବ ନା ବରାଟା ବହୁତ ସଫ୍ଟ ହେବ, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ବାଟିକିନା କରିଛି, ତ ସେଥିପାଇଁ ମୁଁ ଆଗ ପାଣିରେ ଆଡ଼୍ କରିଦେବି। ନହେଲେ ଆପଣ ଯଦି ପୁରା ବିରିଟା ଯଦି ବହୁତ ଭଲସେ ଫେଣେଇ ଦେଇଥିବେ, ନହେଲେ ବହୁତ ସମୟ ପର୍ଯ୍ୟନ୍ତ ବାଟିକି ରେଷ୍ଟ ଦେଇଥିବେ, ତାକୁ ପାଣିରେ ଆଉ ଆଡ଼୍ କରିବା ଦରକାର ନାହିଁ, ଡାଇରେକ୍ଟ ଦହିରେ ବି ଆଡ଼୍ କରିକିନା କରିପାରିବେ। ତ ଯେତେବେଳେ ବି ଦହିବରା ଖାଇବାକୁ ଇଚ୍ଛା ହୁଏ, ଖାସ କରି ଓଡ଼ିଶାରେ, ତ ମୁଁ ରାତିରେ ହିଁ ଦହିବରାଟା କରିଦେଇଥାଏ। ସକାଳୁ ଖାଇବା ପାଇଁ ପୁରା ଇଜି ହେବ। ବ୍ରେକଫାଷ୍ଟରେ ଖାଆନ୍ତୁ ନା ଲଞ୍ଚରେ ଖାଆନ୍ତୁ, ଯେଉଁ ଟାଇମ୍ ବେଳେ ଖାଆନ୍ତୁ, ଦହିବରାର ଆଉ କିଛି ଟାଇମ୍ ନଥାଏ ଫ୍ରେଣ୍ଡସ୍, ଯେତେବେଳେ ମନ ହେବ ଖାଇବା ନା କ'ଣ ଫ୍ରେଣ୍ଡସ୍, ଠିକ୍ କହୁଛି ନା ନାହିଁ? ତ ବରାର ଲୁକ୍ ତ ବହୁତ ବଢ଼ିଆ ଦେଖାହେଉଛି। ତ ଏମିତି ମୁଁ କିଛି କିଛିଟା ତାକୁ କ'ଣ କରିବି ନା ଫ୍ରାଏ କରିକିନା ଆଗ ପାଣିରେ ଆଡ଼୍ କରିଦେଉଛି। 2-3 ମିନିଟ୍ ପାଣିରେ ଭଲସେ ଭିଜିଗଲା ପରେ ତାପରେ ଯାଇ ଦହିରେ ଆମେ ଆଡ଼୍ କରିବା। ତ ଏଇଠି ପାଣିରେ 2-3 ମିନିଟ୍ ଖଣ୍ଡେ ତାକୁ ଭିଜେଇକି ରଖିଥିଲି। ତାପରେ ତାକୁ କ'ଣ କରିବା ନା ଏମିତି ଡଙ୍କି ସାହାଯ୍ୟରେ ଟିକେ ପ୍ରେସ୍ କରିକି କାଢ଼ିଦେବା, ନହେଲେ ହାତରେ ବି ଆପଣମାନେ ପ୍ରେସ୍ କରିକି କାଢ଼ିପାରିବେ। ତ ମୋର ଟିକେ ଗରମ ଅଛି ବୋଲି ଏମିତି ଡଙ୍କି ସାହାଯ୍ୟରେ ତାକୁ ପ୍ରେସ୍ କରିକିନା କାଢ଼ିଦେଉଛି, ତା ପାଣି ଗୁଡ଼ା ବାହାରି ଆସିବ। ତାପରେ ଯାଇକି ଆମେ ଦହିରେ ଆଡ଼୍ କରିବା, ଠିକ୍ ଅଛି ଫ୍ରେଣ୍ଡସ୍? ତ ଏମିତି କଲେ କ'ଣ ହେବ ନା ବରାଟା ବହୁତ ସଫ୍ଟ ରହିବ ଆଉ ଖାଇବା ପାଇଁ ନା ସୁପର ଟେଷ୍ଟି। ତ ଏମିତି ପାଣିରୁ କାଢ଼ିକିନା ବି ଏମିତି ଶୁଖିଲା ବି ଡବାରେ ରଖିଦେଇଥିବେ, ଦହି ପଛରେ ଆଡ଼୍ କରିକିନା ସେମିତି ବି ଖାଇପାରିବେ। କିନ୍ତୁ ମୁଁ କ'ଣ କରିବି ନା ଦହିରେ ସବୁ ଆଡ଼୍ କରିଦେବି। ଦହିରେ ବରାଟା ଯେତେ ଭିଜିଯିବ, ଖାଇବା ପାଇଁ ସେତେ ଟେଷ୍ଟ ଲାଗିବ। ଦହିବରା ତ ହେଇଗଲା, ତାର ଗୋଟେ ଫାଇନାଲ୍ ତଡ଼କା ଦେବା। ତ ରିଫାଇନ୍ ଅଏଲ୍ 1 ସ୍ପୁନ୍ ଆଡ଼୍ କରିଦେଲି, ସୋରିଷ, ଡ୍ରାଏ ରେଡ୍ ଚିଲି ଏଠି ଆଡ଼୍ କରିନେବା, ଭୃସଙ୍ଗ ପତ୍ର ଯେଉଁଟା ନିହାତି ଦରକାର, ଦହିବରାର ଫ୍ଲେଭର ବଢ଼େଇଦେବ, ହେଙ୍ଗୁ ଜଷ୍ଟ ଟିକେ ଏଠି ମୁଁ ଆଡ଼୍ କରିନେଲି। ତ ଦହିବରାର ଇଏ ହେଉଛି ଆମର ମେନ୍ ଫାଇନାଲ୍ ତଡ଼କା। ତ ଲାଷ୍ଟକୁ ଏଇ ଦହିବରାରେ ଏଠି ଆଡ଼୍ କରିନେଲି। ଫ୍ରେଣ୍ଡସ୍, ଖାଇଲା ବେଳେ କ୍ଲିପ୍ଟା ସେୟାର କରିବି। ମୁଁ ରହିଲି, tata, bye bye, love you all, bye bye.